ରାକ୍ଷୀ ପୂର୍ଣ୍ଣିମା ଅବ୍ୟବହିତ ପୂର୍ବରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଶ୍ରୀଜଗନ୍ନାଥ ପାଟ ସେବା ବିକାଶ ପରିଷଦ ପକ୍ଷରୁ ପାଟ ସେବା ଆରମ୍ଭ ହୋଇଛି। ଆଜି ଶ୍ରୀବାଣୀ କ୍ଷେତ୍ର ପରିସରରେ ଥିବା ଶ୍ରୀଜଗନ୍ନାଥ ମନ୍ଦିର ଟ୍ରଷ୍ଟ ଦ୍ୱାରା ଏ ସେବାକୁ ଶ୍ରୀଜଗନ୍ନାଥ ପାଟ ସେବା ବିକାଶ ପରିଷଦର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ଘାଟନ କରିଥିଲେ। ପାଟ ସେବା ବିକାଶ ପକ୍ଷରୁ ପ୍ରସ୍ତୁତ ଏସବୁ ରାକ୍ଷୀ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ଏବଂ କେନ୍ଦ୍ରାପଡ଼ାର ଶ୍ରୀ ବଳଦେବ ଜୀଉଙ୍କଠାରେ ବଡ଼ ରାକ୍ଷୀ ଲାଗି ହେବା ପରେ ଓଡ଼ିଶା ସମେତ ଭାରତ ଏବଂ ଭାରତ ବାହାରେ ଥିବା ଶ୍ରୀଜଗନ୍ନାଥ ମନ୍ଦିରକୁ ରାକ୍ଷୀ ସବୁ ପ୍ରେରଣ କରାଯିବ। ଆଜି ଏହି କାର୍ଯ୍ୟକ୍ରମରେ ପାଟ ସେବା ବିକାଶ ପରିଷଦର ସଭାପତି ଦୁର୍ଯ୍ୟୋଧନ ସାହୁ, ସାଧାରଣ ସମ୍ପାଦକ ଡକ୍ଟର ଶୁଭେନ୍ଦୁ ସ୍ୱାଇଁ ଏବଂ ପରିଷଦର ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ସାଧାରଣ ଭାବରେ ମହାପ୍ରଭୁଙ୍କର ଯେଉଁ 119 ପ୍ରକାର ବିଭିନ୍ନ ସେବା ଅଛି, ତା ଭିତରେ ପାଟରା ସେବା ଗୋଟେ। ପାଟରା ସେବାରେ ପାଟ ଡୋରି ରାକ୍ଷୀ ସହିତ ଆମେ ଶ୍ରୀମନ୍ଦିରର ମହାପ୍ରଭୁ ମା ସୁଭଦ୍ରା ପଠାନ୍ତି। ପ୍ରତିବର୍ଷ କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ପାଖକୁ ନିଆଯାଏ। ଏଥିରେ ଆମର ସର୍ବଭାରତୀୟ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମ୍ପୂର୍ଣ୍ଣ ରୂପରେ ସମର୍ଥନ କରନ୍ତି ଏବଂ ତାଙ୍କର ଜଗନ୍ନାଥଙ୍କ ପ୍ରତି ଥିବା ଯେଉଁ ଆବେଗ ଆଉ ଭଲ ପାଇବା, ତାହା ଏଥିରେ ପ୍ରସ୍ଫୁଟିତ ହୁଏ କି ସେ ମଧ୍ୟ ଏ ପାଟରାକ୍ଷୀ ସେବାକୁ ବଞ୍ଚାଇ ରଖିବା ପାଇଁ ସିଏ ତତ୍ପର ହେଇଛନ୍ତି। ଏବଂ ଏହି ବର୍ଷ ଆମେ ମଧ୍ୟ ସବୁ ଦେଶମାନଙ୍କୁ ବିଭିନ୍ନ ଜଗନ୍ନାଥ ମନ୍ଦିର, ପତିତ ପାବନଜୀଉ, ରାଧାମୋହନଜୀଉ ସମସ୍ତଙ୍କ ପାଖକୁ ରାକ୍ଷୀ ପଠାଇବା ବ୍ୟବସ୍ଥା କରାଯାଇଛି। ଜୟ ଜଗନ୍ନାଥ।
ରାକ୍ଷୀ ତିଆରି ହୁଏ ଶ୍ରୀପଞ୍ଚମୀରୁ ଆରମ୍ଭ ହୁଏ, ସରେ ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନ। ବାହାରୁ ଆସେ, ବାଙ୍ଗାଲୋରରୁ ପାଟ ଆସିବ, ରଙ୍ଗ ହେବ, ଶୁଖିବ, ତାପରେ ତିଆରି ହେବ ରାକ୍ଷୀ ଆଉ ରୁନ୍ଧା ଡୋରି, ଚିତା ଡୋରି, ଗୁଆମାଳ ସବୁ ହୁଏ।